Hello, good morning all of you. ମୁଁ ଶୁଭଶ୍ରୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଏଇଠି ପିନୁ, ପିପଲୁ, ମୁଁ, ଆମେ ତିନି ଜଣ ଘରୁ ବାହାରିକି ଏବେ ଯାଉଛୁ ଖିଚିଂ। ଖିଚିଂ ମାଙ୍କ ମୁଁ ବ୍ଲଗ୍ ଆଗରୁ ଗୋଟେ କରିଥିଲି, କିନ୍ତୁ ଆଜି ଯାଉଛୁ କିଛି ଅଲଗା କାମରେ, ବହୁତ ସ୍ପେଶାଲ କାମରେ, ଯେଉଁଟାକି ଆମେ ଗଲେ ଦେଖିବୁ। ଆମେ ଖିଚିଂ ଛାଡ଼ିକି ଆଉ ଗୋଟେ ଜାଗାକୁ ବି ଯାଉଛୁ, ଯେଉଁଟାକି ପୁରା ଓଡ଼ିଶା ଫେମସ୍ ଜାଗା। ତ ଚାଲନ୍ତୁ, ଆମେ ଖିଚିଂ ଅଭିମୁଖେ ଯିବା। ଆମେ ଆସିକି ପହଞ୍ଚିଗଲୁ ଶୁକ୍ରୁଳିରେ, ଆଉ ଆମେ ଏବେ ୱେଟ୍ କରିଛୁ ଭାଇଙ୍କୁ, ମାନେ ଭାଇମାନେ ସେ ମୋର ବଡ଼ ଭିଣେଇ, ଆଉ ସେଇଠି ରୁହନ୍ତି। ତ ସେ ଆମକୁ ନେଇକି ଯିବେ କେସ୍ନା ଆଉ ଖିଚିଂ। ତ ଚାଲନ୍ତୁ ତାଙ୍କୁ ୱେଟ୍ କରିବା, ସେ 5 ମିନିଟ୍ରେ ଆସୁଛନ୍ତି କହିଲେ। ତ ଚାଲନ୍ତୁ ଗାଇଜ୍, ୱେଟ୍ କରିବା ଆଉ।
I can't take it. I wish I get away from here. Never back to this. It's all I wanted, and also forget about you. 'Cause what you did is not that cool. Ooh, na, na, away. Maybe when I leave, just let me. Na, na, away. Want to feel myself not crazy. Na, na, away. Maybe when I leave, just let me. Na, na, away. Want to feel myself not crazy. I can't take it. I wish I get away from here. Never back to this.
ତ ଆମେ ଏବେ ମନ୍ଦିରରେ ପହଞ୍ଚିଗଲୁ, ଆଉ ପୂଜା କରିବା ପାଇଁକା ଆକ୍ଚୁଆଲି ଆଲାଉ ନାହିଁ ଏବେ କୋଭିଡ଼ ପାଇଁକା। ବାକି ଆମେ ଦର୍ଶନ କରିପାରିବୁ ମାଆଙ୍କୁ। ତ ଚାଲନ୍ତୁ ଦର୍ଶନ କରିବା ମାଆଙ୍କୁ। ଏଇଠି ନନା ଜଣେ ଯାଉଛନ୍ତି। ମନ୍ଦିର ବହୁତ ପୁରାତନ, ମୋଗନି ପଥରରେ ହିଁ ହେଇଛି। ମନ୍ଦିରର କାରୁକାର୍ଯ୍ୟ ସବୁ ଯାହା ବି ହେଇଛି ବହୁତ ପୁରୁଣା, ରାଜାଙ୍କ ଅମଳରୁ ଅଛି। ମନ୍ଦିର ପରିସରଟା ଦେଖନ୍ତୁ କେତେ ସୁନ୍ଦର, ପୁରା ଗ୍ରୀନି ଗ୍ରୀନି ଚାରିଆଡ଼ଟା ସଜା ହେଇଛି। ମନ୍ଦିରକୁ ଦେଖିଲେ ବି ବହୁତ ସୁନ୍ଦର ଲାଗୁଛି। ନାଇଁ, ଧରି ଧରି ଚାଲ, ଯୋଉଠି ଯିଏ ଫଟୋ ଉଠେଇବ ମୁଁ କରିଦେବି। ଚାଲ ପିପଲୁ, ଖିଚିଂ ମନ୍ଦିର ତୁ ଫାର୍ଷ୍ଟ ଟାଇମ୍ ଆସିଛୁ ନା, କେମିତି ଲାଗୁଛି?
ମାନେ 16-18 ବର୍ଷ ପରେ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଖିଚିଂ ମନ୍ଦିର ଆସିଛି। କେବେ ଛୁଆବେଳେ ବି କେବେ ଖିଚିଂ ମନ୍ଦିର ଆସିନି।
ଆଚ୍ଛା।
ବହୁତ ଭଲ ଲାଗୁଛି।
ପିପଲୁ, ଏଇଟା ଟ୍ରାଏ କରିବୁ? ଚାଲ ଉଠା, ଦେଖି ମାଙ୍କ ନାଁ ନେବୁ, ଟେକି ପାରିବୁ ସେମିତିରେ। ଦେଖିବା, ଚେଷ୍ଟା କର ଭଗବାନଙ୍କୁ ଡାକିକି।
ମୁଁ ଏଇ ଯୋଉ ଇଏ ନର୍ମାଲ ଭିଡ଼ିଓ କରିଦେବି ତ?
ହଁ, ସିଧା ବାଲା, ସିଧା ବାଲା କର। ମୁଁ ଏମିତି ବାଲା କରୁଛି। ପିପଲୁ ଭଗବାନଙ୍କ ନାଁ ନେଇକି ଏଇଟା ହେଲା ଭୀମ ଗଦା। ଭୀମ ଗଦା ଦିପଟେ ଭୀମ ଗଦା। ଯିଏ ପାରିବ ବୋଲି କହିବ ସେ କେବେ କରିପାରିବନି। ଠାକୁରଙ୍କୁ ଡାକିକି।
କେମିତି ଦେଖିବି? ପୁରା ଦି ହାତ ଟେକିବି?
ହଁ, ଟେକୁନୁ, କିସ କରୁଛୁ? ପୁରା ସେ ଯାଇ ନାଇଁ, ତଳୁ ମଝିରେ ଧର ଖାଲି। ହଁ, ପିପଲୁ ଦ୍ୱାରା ହେଲାନି।
ମଶା ମାଛି ମାରିକି ପାପ କରିଛୁ ତୁ।
ପାରିବୁନି ତ। ତଳ ଖାଲି ଟିକେ ଟିକେ ମୋର।
ଆରେ ସେମିତି କିଏ ଧରେ କି? ମଝିରୁ ଧର, ମଝିରୁ ଉଠେଇକି ଧର। ହାତଟା, ଆର ହାତଟା ମଝିକୁ ଆଣ।
ଏମିତି ହାତ ଟିକେ ଅଛି ତ।
ହଁ।
ଚୁଣ୍ଟା ଭାଙ୍ଗିଯାଏ।
ଠାକୁରଙ୍କୁ ଡାକ, ନାମ ନେ ଠାକୁରଙ୍କର। ସେମିତି ମଝିରୁ କେନେ ଦୁଇ ଗୋଡ଼ କରିଦଉଛୁ? ଗୋଡ଼ଟା ଉଠା। ଧରଲୁ ବିନୁ, ଆୟ ତୁ ଧର ତାନୁ।
ତାପରେ ଚିକେନ ଭଗବାନ। ବହୁତ ଜଣ ଅଛି।
ନିମନରୁ ଇଏ କର, ଉଠେଇକି ନେବୁ। ହେମା, ମୁଁ ଉଠେଇ ଦିଏ କହିକି। ଉଠା ବିପ୍ଲୁ।
ଆବେ ଭୀମ ଭଳିଆ ଭୀମ ଗଦା ଉଠେଇ।
ଭାବକି ଭୀମ ଗଦା ଉଠେଇବାକୁ ହାରି ଯାଉଛନ୍ତି, ପାରୁନାହାନ୍ତି। ଠାକୁରଙ୍କର ମହିମା ଅଛି, କହ କି ସବୁ ହବ, ଉଠେଇବ ସେ, ସବୁ ପାରିବୁ।
ଚିକେନ ବଢିଆ ଉଠେଇ।
ମାଙ୍କୁ ଡାକ। ହେମା ଖାଲି ମା ବାବା କରୁଛି।
ଉଠା, ସେ ଭିଡ଼ିଓ କରୁଛି ତୋର।
କି କରିବୁ?
ଏ ଭାଇ, ତିନିଥର ବୁଲେଇ
ଏ ମା, ମତେ ବି ଟିକେ ଦେଖିଦବ ପ୍ଲିଜ ୟାର। ତାକୁ ହସାନି ୟାର। ମାତା ମା, କିଛି କିଛି ପ୍ଲିଜ, ମଜାକ ଉଡ଼ାନି କାହାରି ବି, ପ୍ଲିଜ ପ୍ଲିଜ ପ୍ଲିଜ। ତାକୁ ଉଠେଇ ଦେ ୟାର। ହେ ଭଗବାନ, ହଁ ୟାର।
ବାବୁ, ହେଲ୍ପ କରିବେ, କୋशिଶ କର, କୋशिଶ କର।
ଛାଡ଼ ଛାଡ଼ ଛାଡ଼, ପାରିବୁନି ନା?
ମୁଁ ଆଉ ଗୋଟେ ଘେରା ମାରିକି ଶିଖିଥିଲି।
ପାରିବୁନି, ତା କନି ଗୋଡ଼ରେ ଖାଇବୁ।
ଆରେ, ଏଠି ଗୋଡ଼ରେ ପଡ଼ିଯିବ ନା, ବହୁତ ପ୍ରୋବ୍ଲେମ କରିଦବ।
ଏ ଦଉନ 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 ଦଉନ।
ତ ଗାଇସ୍, ଦେଖିଲେ, ପିନୁ ପିପଲୁ ଆମର ଉଠେଇଦେଲା ଗଦାକୁ। ଆଉ ପିନୁ ଆମର ଟ୍ରାଏ କରୁଥିଲା, କହିଲା ମୋ ହାତ ଗଣ୍ଠି ଭାଙ୍ଗିଯିବ।
ଆକ୍ଚୁଆଲି ଏଟା କଣ କହିଲୁ, ମାନେ ପିନାଲି ଟେକି ପାରିଥାନ୍ତା। ଭଲ ହେଇଛି କାଇଁ କି ପାଇଲୁ?
ରକ୍ତ ବାହାରି ପରି।
ସିରିୟସଲି?
ହଁ ବେ। ଏ ପିପଲୁ, କେମିତି ଦେଖାଯାଉଛି ଫାଇନାଲି? ୟା ଭିତରୁ ଗୋଟେ ଯାଇ ଦିଅନ୍ତୁନି, ସବୁ ବନ୍ଦ ବାନ୍ଦ କରିକି ରଖିଛନ୍ତି ଶଳା ମାନେ।
ମୁଁ ଆଉ ଟିକେ ଖାଇ ପିଇକି ମୁଳା ହେଇକି ବୁଟା ହେଇକି ଆସିଲେ ଉଠେଇ।
ଏଟା ବି ବନ୍ଦ କରିଛି, ଯିବି କେମିତି ଫଟୋ ଉଠେଇତେ ୟାର ମୁଁ?
କେଜାଣି କେମିତି କିନା ଯିବା ସିଆଡ଼କୁ।
ସେଇଠି ଫଟୋ ଉଠେଇଥାନ୍ତି ୟାର ମୁଁ ଯାଇକି।
ସେଇଠିକି ସେପଟକୁ ଯିବାକୁ ହବ ବୋଧେ।
ନାଇଁ, ସେପଟ।
ହଁ, ସେଇପଟକୁ ଯାଇ ହବ।
ନାଇଁ ବେ, ଛାଡୁନାହାନ୍ତି।
କାହିଁକି ଛାଡ଼ିବେ, ଛାଡ଼ିବେ। ଚାଲ, ଏଇଠି ରାସ୍ତା ନାହିଁ, ଏଇଠି ରାସ୍ତା ନାହିଁ। ଆବେ, ତାଲା ଲାଗିଛି, ତାଲା ଲାଗିଛି। ନାହିଁ, ସେପଟକୁ ଚାଲ। ଆପଣ ଏଠି ରିଲ୍ସ ବନା ଚାଲିଛି। ପିପଲୁ ବନେଇ ଦଉଛି ପିନୁର ରିଲ୍ସ। ଆଉ ଏଇଠି ଅଛନ୍ତି ମାନେ, ଆଉ ଏଇଟା ପୁରାଟା ଏଇଟା ଖିଚିଂ ସଂଗ୍ରହାଳୟ, ଖିଚିଂ ମ୍ୟୁଜିୟମ୍। ସବୁ ରାଜାଙ୍କର ପୁରୁଣା ପୁରୁଣା ସବୁ ସେଇ ରାଜା ଅମଳରୁ ଯାହା ଯାହା ଜିନିଷ ଥାଏ ସବୁ ଅଛି। ଆଉ ଏଇଠୁ ଏବେ ଏମାନଙ୍କର ରିଲ୍ସ ଦେଖନ୍ତୁ।
ହାଇପେକ୍ସ କରୁନ।
ଏଇ ଭିଡ଼ିଓଟା ବନେଇଲା ପରେ ଯିବା, ଭାଇଙ୍କର କାମ ଥିବ। ହଁ, ତ ଏବେ ଆମେ ଘରକୁ, ଘରକୁ ତ ନାହିଁ, ମାନେ ଖିଚିଂ ମନ୍ଦିରରୁ ଦର୍ଶନ ସାରିକି ବାହାରି ଆସିଲୁ। ଆଉ ଏବେ ଆମେ ଯିବୁ କେସ୍ନା, କେସ୍ନା ଯିବୁ। କେସ୍ନାରେ ମୂର୍ତ୍ତି ସବୁ ଦେଖିବା ଆଉ କେମିତି କ'ଣ ଯେଉଁଟା ଭଲ ଲାଗିବ ନେଇକି ଆସିବା। କ'ଣ ମୂର୍ତ୍ତି କିଣା ହେଉଛି, କ'ଣ କରାହେବ, ସବୁ ମୁଁ ଆଗକୁ କହିବି। ତ ଚାଲନ୍ତୁ, ଭାଇ ବହୁତ ସମୟରୁ ୱେଟ୍ କରିଲେଣି, ଆମେ ଯିବା। କିଛି ଜାଣିନାହାନ୍ତି ଏଇ ମନ୍ଦିର ବାବଦରେ ତ। 10 ଟଙ୍କା ନିଅନ୍ତୁ।
10 ଟଙ୍କା ନିଅନ୍ତୁ।
ରୁଦ୍ରାକ୍ଷ ସବୁ ଯେମିତି କହୁଛି ଏଇଟା ଏଗୁଡ଼ା କି? କେତେ ଏଗୁଡ଼ା?
ସେଇଟା ଇଏ ଆସିବ ତୁମର 120 ଟଙ୍କା।
ଏଇଟା କଣ ଗୋଟେ?
ଏଇଟା କେତେ କମ୍ ହବନି ଏଇଟା? ଆଜ୍ଞା, ଏଇଟା କମ୍ ହବନି?
କୋଉଟା?
ଏଇଟା।
110 ଟଙ୍କା ଲାଗିବ।
ଏଇଟା ସେ କେମିତି ଗୋଳେଇବ?
ତିନୁ, ଦେଖିଲୁ ଏଇଟା।
ହଁ, ଏଇଟା ନେଇଯା ତା ପାଇଁ, ଏଇଟା।
ଏଇଟା ତ।
ହଁ, ଏଇଟା କେତେ ଆସିବ?
110 କହୁଛନ୍ତି।
ଏଇଟା ତ ଛୋଟଟା, ଏଇଟା ବି ତା ପାଇଁ ହବ।
ଏଇଟା ବି ସେଇଆ ଦେଖ, ଏଇଟା ଏଇ 120 ଟଙ୍କା।
ଏଇଟା ବି।
ହଁ, ଏଇଟା ଦେଲେ 100 ଟଙ୍କା ଦେବି।
ହଁ, ସେଇଟା ଗୋଟେ ନେଇ। ଆଉ କି କହୁଥିଲି, ଆର ଆଉ କିଛି ଆସିବନି, ଗୋଟେ ହିଁ ଆସିବ। ଆଉ କିଛି ନାହିଁ ତାର। ଆଉ ଗୋଟେ ଦିଅନ୍ତୁ।
ମେନ୍ କାମ ଗୁଡ଼ା କିଣିବେନି ନା? ନାହିଁ, ଆଉ ଏଠି କୋଉଠି ମିଳିବନି? ଓହୋ, ଏଇ ନାଗ ଗୁଡ଼ା କେତେ ରେଟ୍ ଆସିବ? ବଡ଼ଟା 2 ଫିଟ୍ ପାଖାପାଖି କୋଉଟା ହବ?
2 ଫୁଟ।
ହଁ, ନାଇଁ ହବ ନା? ଗୋଟେ ଏଇ ସାନ ଗୁଡ଼ା, ମାନେ ସେଇ ଏଇ ଯେତିକି ବଡ଼ ଅଛି ଆପଣଙ୍କ ପାଖରେ କେତେ?
ଏଇଟା 2200 ଟଙ୍କା।
ଆଚ୍ଛା, ହଉ, ଠିକ୍ ଅଛି। ଏଗୁଡ଼ା ମିଳିବନି ନା?
ଏଇଟା ଛୋଟ ଗୁଡ଼ା ଏଇଟା। ନାଇଁ, ଏଇଟା ଟିକେ ବଡ଼। ସେଇପଟକୁ ସେଠି ଆଗରେ ମିଳିବ କି? ଆଜ୍ଞା। ଖା। କେମିତି ଲାଗୁଛି?
ଆସିନି।
ତ ଏବେ ଚାଲନ୍ତୁ ଯିବା ଆମେମାନେ କେସ୍ନା। ଆଉ ଆମେ କେସ୍ନା ପାଇଁ ବାହାରିଲୁ। ଦେଖିବା ସେଠି ଯାଇକି କେମିତି କ'ଣ ମାନେ ଅଛି ସବୁ ମାନେ ଜିନିଷ। ମୁଁ ଆଗକୁ ଆଗକୁ ଆପଣଙ୍କୁ ଦେଖେଇବି। ନେଚର୍ସ କେତେ ସୁନ୍ଦର ଦେଖନ୍ତୁ। ଏପଟର ଆମର ବହୁତ ସୁନ୍ଦର ଗଛ ଲତା ଚାରିଆଡ଼େ ଦେଖିଲା ବେଳକୁ ପୁରା ମନ ଖୁସି ହେଇଯିବ।
ଓହୋ।
କୋଉଠି କୋଉଟା ଅଠାପଟାରେ ଜଏନ୍ କରିଦେଲେନି?
ହଁ।
ସେ ଜିନିଷଟା ଭଲ ଉଠେଇବ, ସେତେବେଳେ ଡାଇରେକ୍ଟ ଧୋଇଦେବ।
ଓହୋ। ହୁଁ।
ଧୋଇବା ପାଇଁ ଉଠିବେ।
ବୃଷଭ ବ୍ଲାକ୍ କଲର୍ ଥାନ୍ତି ଯେ। ହଁ କି ଆଉ କ'ଣ?
ମୋତେ ବ୍ଲାକ୍ କଲର୍ ଜିଜୁ କହିଲେ ପା ଆଣିବା ପାଇଁ।
ଏ ରୁହ, ଏଇଟା ଫଟୋ ଉଠାନ, ଆହୁରି ବଢ଼ିଆ ଆସିବ।
ହଁ, ଖାଲି ଏମିତି ଦେଖଉଛି କେମିତି କ'ଣ ଷ୍ଟେପ୍ ବାଇ ଷ୍ଟେପ୍। ଫଟୋ ନାହିଁ, ଭିଡ଼ିଓ କରୁଛି।
ଆରେ କପଟ ମାତ୍ରା ପୁରା ଆହୁରି ବଢ଼ିଆ ଆସିବ।
ହଁ, ଆଉ ଏଇଟା ଏପଟ ସାଇଡ଼ଟା ଗୋଟେ ଗୋଡ଼ ଏମିତି, ଆଉ ସେପଟ ସାଇଡ଼ଟା।
ଏଠି ବୁଲୁବୁଲା ଦେଖ, ଯାଅ ସବୁ ମୂର୍ତ୍ତି ଜାଗା
ଚାଲନ୍ତୁ ଯିବା। ଏଠି ସବୁ କ'ଣ କ'ଣ ମୂର୍ତ୍ତି ସବୁ କୁଆଡ଼େ ତିଆରି ହେଉଛି ଦେଖିକି ଆସିବା ସବୁଆଡ଼େ। ଚାଲ। ପ୍ରଥମେ ଏବେ କାରୁକାର୍ଯ୍ୟ କରୁଛନ୍ତି ମୁଗ୍ନି ପଥରରେ ସବୁ। ଆପଣମାନଙ୍କୁ ଯଦି ଏଇଠୁ କେବେ ମୂର୍ତ୍ତି ଦରକାର, ଏଇଠି ସବୁଠୁ ଶସ୍ତା ପାଇବେ। ଏଇଠି ମୂର୍ତ୍ତି ମୁଗ୍ନି ପଥର, କଳା ମୁଗ୍ନି ପଥରର ମୂର୍ତ୍ତି ପୁରା ଫୁଲ୍ ଫିନିସିଂ ହେଉଛି। ଆଉ ସେମାନେ ସେଠି ଦି ଜଣ କ'ଣ କରୁଛନ୍ତି ଦେଖିବା।
ସେଥିରେ ମୂର୍ତ୍ତିଟା ହେଇଛି ନା, ବହୁତ ସୁନ୍ଦର ହେଇଛି।
ତାରିଣୀ ମାଙ୍କର ମୂର୍ତ୍ତି।
ମା
କଳା ମୁଗ୍ନି ପଥରରେ ମୂର୍ତ୍ତି। ତ ଆମେ ଗୋଟେ ମନ୍ଦିର ପାଇଁ ବୃଷଭ ନେବାକୁ ଆସିଛୁ। ଆଉ ଏଇଠି ଆଉ କୋଉଠି କ'ଣ କ'ଣ ସବୁ ହଉଛି ମୁଁ ଦେଖାଉଛି ଆପଣମାନଙ୍କୁ। କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି କାରୁକାର୍ଯ୍ୟ ହେଇଛି। ତ ଚାଲନ୍ତୁ ଦେଖିବା ଗଣେଶଙ୍କର ମୂର୍ତ୍ତି।
ବଡ଼ ଗଣେଶର ଫଟୋ ଉଠେଇବି ଏମିତି ଉଠେଇବି, ଆଗ ଗଣେଶ ରହିଯାଇଯିବ ସେଇଟା ଆଣନ୍ତୁ।
ଏଇଟା ବହୁତ ବଡ଼ ବୃଷଭଟା, ବହୁତ ହି ବଡ଼ ବୃଷଭଟା ଏଇଟା।
ଇଏ ଦେଖନ୍ତୁ, ଇଏ ଦେଖନ୍ତୁ, ମୂର୍ତ୍ତି ପିଲା କରିଦେଇଛି।
ଓହୋ, ଏଇଟା ହେଇନି ନା, ପୁରା କମ୍ପ୍ଲିଟ ହେଇନି। ଏଇଟା କୋଉ ଠାକୁରଙ୍କର କରାହଉଛି କି?
ଆଜ୍ଞା, ଏଟା କାର୍ତ୍ତିକ ଆଜ୍ଞା।
ଓହୋ, ଏଗୁଡ଼ା କେତେ ଆସିବ ଏଇ କାର୍ତ୍ତିକଟା?
ଆଜ୍ଞା, ମୁଁ ତ ରେଟ୍ ଜାଣିନି।
ଓହୋ, ରେଟ୍ ଆପଣ ଜାଣିନାହାନ୍ତି?
ଇଏ ମାମୁଁ କହିପାରେ। 3500 ଟଙ୍କା ଆସିବ।
ଓହୋ, ଆଚ୍ଛା। କେତେ ଦିନ ଲାଗୁଥିବ ଏଗୁଡ଼ା କରିବା ପାଇଁ?
ଲାଗିଯାଉଛି 10-15 ଦିନ ଆଉ।
ଓହୋ, ପଥରଟାକୁ କେମିତି ସବୁ କଟିଂ ତାର ଥିବ ନା, ସବୁ କୋଉଥିରେ କାଟୁଥିବେ।
ତାପରେ କରା ହୁଏ ଦେଇକି, ତାପରେ ବାଡ଼ା ହୁଏ, ଜମି କରା ହୁଏ ଦେଇ।
ଏଇ ପଥରଟାରୁ ଏଇଭଳିଆ କରାହୁଏ?
ଏଇ ପଥରଟା ଯାକ।
ଏଇଟା ପୁରା ତ ଆବଡା ଖାବଡା ଅଛି, ଏମିତି କୁଟି କୁଟି ହଉଥିବ ଆଉ।
ପ୍ଲେନ୍ କରାହୁଏ ଦେଇକି, ସାଇଜ୍ କରିକି ଇଏ କରାହୁଏ।
ହଁ, ବହୁତ ହି ସୁନ୍ଦର ହେଇଛି। ନା, ନେଉଛୁ ଯେ ସେଠି ଆଗରେ ଗୋଟେ ଫାଇନାଲ କରୁଛୁ, ବୃଷଭଟା ନେଇଯାଉଛୁ ବାସ୍, ଖାଲି ଦେଖିବାକୁ ଆଉ ଅଲଗା ଆଡ଼େ କୁଆଡ଼େ କେମିତି ଅଛି। ଆଉ ମୂର୍ତ୍ତି ଆପଣ କିନ୍ତୁ ଏଇଠି ଯେତେ ଶସ୍ତାରେ ପାଇବେ, ଓଡ଼ିଶାର କେଉଁ ଜାଗାରେ ସେତିକି ଶସ୍ତାରେ ମିଳିବନି। ଏଇଠି ଯେତିକି ପ୍ରାଇସ୍ ସେଇଟା ହିଁ ରିଏଲ୍ ପ୍ରାଇସ୍। ଆଉ ଅନ୍ୟ ଜାଗାରେ ସବୁଆଡ଼େ, ଅଲ୍ ଓଡ଼ିଶାରେ ସବୁଆଡ଼େ ଏଇଠୁ ମୂର୍ତ୍ତି ନେଇକି ମାନେ ସବୁଆଡ଼େ ବିକ୍ରି ହେଉଛି। ତ ଯାହା ବି ମୂର୍ତ୍ତି ନେବାର ଥିବ, ଯାହାକୁ ବି ମୂର୍ତ୍ତି ନିଡ୍ ଥିବ, ସିଏ ମୟୂରଭଞ୍ଜର କେସ୍ନାକୁ ଥରେ ନିହାତି ଆସନ୍ତୁ। ଆସିକି ଦେଖିକି ଯାଆନ୍ତୁ କେମିତି କ'ଣ ଆପଣଙ୍କୁ ଲାଗିବ।
ତ ଗାଇଜ୍, ଆମେ ଆମ କାମ ସାରିକି ବାହାରିଲୁ ଏବେ ଘରକୁ। ଆମେ ସେଠି ଫାଇନାଲି ବୃଷଭ ଚଏସ୍ କରିଦେଲୁ ଆଉ ଭାଇଙ୍କୁ ଆମର କହିଦେଲୁ କି ମାନେ ଭାଇ ସେଟା ଆଉଥରେ ଯାଇକି ରିସିଭ୍ କରିକି ଆଣିବେ ସେଠୁ, କାହିଁକିନା ସେଟା ଟିକେ ଆଉ ଟିକେ କଲର୍ ମରା ହେବ, କଲର୍ ମାରିଲେ ଆଉ ଟିକେ ସୁନ୍ଦର ଦେଖାଯିବ, ସେୟା ହିଁ କହିଲେ ସେଠି ସେମାନେ। ତ ଭାଇଙ୍କର ଚିହ୍ନା ଯେହେତୁ ଦୋକାନ ଅଛି, ତ ସେ ତାଙ୍କର ପରେ ଆଣିକି ସେଟାକୁ ଆମକୁ ଘରକୁ ପଠାଇଦେବେ। ତ ଆମେ ଏବେ ଚାଲନ୍ତୁ ଘରକୁ ଯିବା। ଆଉ ଆଜିର ବ୍ଲଗ୍କୁ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଉ ଥରେ ନା ଥରେ କେବେ ବି ନିହାତି ଆପଣଙ୍କୁ ଦରକାର ଥିଲେ କିଛି ପଥରର ଜିନିଷ, ତ ଆପଣ ନିହାତି କେସ୍ନା ଆସନ୍ତୁ ଆଉ ଆପଣଙ୍କୁ ନିହାତି ଭାବରେ ସବୁ ଜିନିଷ ଭଲ ଲାଗିବ ବୋଲି ମୋର ଆଶା। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆମେ ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ତେବେ ତକ ପାଇଁକା ବାଏ।